ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏକାଧିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ଭିତରେ ବି କିଛି ଏମିତି ପ୍ରସଙ୍ଗ ରହିଛି ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁସ୍ତକ ତ୍ରୁଟି, ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ ଶାହାଙ୍କ ଦୃଷ୍ଟି ଆକର୍ଷଣ କରିଥାଇ ପାରନ୍ତି ମୋହନ। ଆଉ ସବୁଠୁ ରୋଚକ କଥା ହେଲା, କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଓଡ଼ିଶାର ପ୍ରତିନିଧିତ୍ୱର ସମ୍ଭାବନା ନେଇ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି।
ଅମିତ ଶାହ ମୋହନ ମାଝୀ ସାକ୍ଷାତ, ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ମୋହନ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିବା ପରେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥିବା ବେଳେ ଶାହ ମୋହନଙ୍କ ଭେଟଘାଟ ବେଶ ଗୁରୁତ୍ୱ ରଖୁଛି। ଏହି ଭେଟଘାଟକୁ ନେଇ ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି। ଏହି ଭେଟଘାଟ ବେଳେ ରାଜ୍ୟର ବିକାଶମୂଳକ ପଦକ୍ଷେପ, ଆଇନ ଶୃଙ୍ଖଳା ପରିସ୍ଥିତି, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଚାଲୁ ରହିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ନକ୍ସଲମୁକ୍ତ ଓଡ଼ିଶା, ଦ୍ରୁତ ଶିଳ୍ପାୟନ, ସମବାୟ ବିକାଶ ଏବଂ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ଆଲୋଚନା ହୋଇଛି। ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ମିଳିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଓଡ଼ିଶା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଏବଂ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନାକୁ ନେଇକି ଆମେ ଚାଲିଛୁ, ସେଇ ଦୃଷ୍ଟିକୁ ଆହୁରି ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସହଭାଗିତା, ସେ ସହଭାଗିତାକୁ ଲୋଡ଼ିବା ପାଇଁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇ, ଏ ବି ସେଇଭଳିଆ ଏକ ଗସ୍ତ।
ଏହି ଭେଟଘାଟ ବେଳେ କେବଳ ସରକାରୀ ଆଲୋଚନା ନା କିଛି ରାଜନୈତିକ ଆଲୋଚନା ହୋଇଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବା ବେଳେ ରାଜ୍ୟ ରାଜନୀତିର ଦୃଶ୍ୟପଟ ବି ବଦଳିଛି। ଆଉ ଦୁଇ ଦୁଇଟି ପ୍ରସଙ୍ଗରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲୁଥିବାରୁ ଏହି ଦୁଇ ନେତାଙ୍କର ଭେଟଘାଟ ବେଶ ଗୁରୁତ୍ୱ ରଖୁଛି।
ଆଗକୁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଦିଲ୍ଲୀ ଗସ୍ତର ପ୍ରଥମ ଦିନରେ ଦଳର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋହନ। କୁହାଯାଉଛି, ଶାହଙ୍କ ସହ ବୈଠକରେ ମୋହନ ମହାନଦୀ ପ୍ରସଙ୍ଗ ବି ଉଠାଇଥାଇପାରନ୍ତି। ଚର୍ଚ୍ଚା ବି ହେଉଛି ଯେ ପାଠ୍ୟପୁସ୍ତକ ତ୍ରୁଟି ଏବଂ ସିଏମ୍ଓରୁ ଫାଇଲ ଗାୟବ ଘଟଣା ନେଇ ଶାହଙ୍କ ଦୃଷ୍ଟି ଆକର୍ଷଣ କରିଥାଇପାରନ୍ତି ମୋହନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶାରୁ ପ୍ରତିନିଧିତ୍ୱ ସମ୍ଭାବନା ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଥିଲେ। ସୋ ଓଡ଼ିଶା ବ୍ୟାପାରରେ ତାଙ୍କର ଏତେ ସମୟ ନଥିଲା ଓଡ଼ିଶା ବ୍ୟାପାର ବୁଝିବା ପାଇଁ। ବର୍ତ୍ତମାନ ସେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରୁ ମୁକ୍ତ ହୋଇଯାଇଛନ୍ତି। ପ୍ରଭାବ ଓଡ଼ିଶା ରାଜନୀତିରେ, ବିଶେଷ କରି ବିଜେପି ରାଜନୀତିରେ, ସେ ସମ୍ପର୍କରେ ଆକଳନ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀର ଯେହେତୁ ଅମିତ ଶାହା ଏବଂ ଅନ୍ୟାନ୍ୟ ନେତାମାନଙ୍କୁ ଭେଟୁଛନ୍ତି, ସୋ ସେଇଠୁ ଗୋଟେ ସୁରାଗ ପାଇବେ ଯେ କ'ଣ ଆକ୍ଚୁଆଲି ହେବ ଏବଂ ସେ ଅନୁସାରେ ତାଙ୍କର କୋର୍ସ ଅଫ୍ ଆକ୍ସନ୍ ତିଆରି କରିବେ।
ଶାହଙ୍କ ସହ ଭେଟଘାଟ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରିଥିଲେ ମୋହନ। ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ପ୍ରକଳ୍ପର କାର୍ଯ୍ୟକାରିତା, ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହାସହ ନୀତି ଆୟୋଗ ସଦସ୍ୟ ଓ ଅର୍ଥନୈତିକ ଉପଦେଷ୍ଟା ପରିଷଦ ସଦସ୍ୟଙ୍କ ସହ ବି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।